ଧନ୍ୟବାଦ। ତ ପ୍ରଥମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ବଙ୍ଗୋମୁଣ୍ଡା ବ୍ଲକରୁ ଆସିଥିବା ଅନେକ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀଙ୍କୁ ଆମେ ବିଜୁ ଜନତା ଦଳରେ ଆଜି ସ୍ୱାଗତ କରୁଛୁ। ଗୋଟେ ଜୋର କରତାଳି ସହିତ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଏବଂ ଏହି ସମୟରେ, ଏହି ବିଶେଷ ସମୟରେ ସବୁବେଳେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ଆସିଥିବା ଭାଇ ଭଉଣୀମାନଙ୍କୁ, ନେତୃମଣ୍ଡଳୀକୁ ଯେତେବେଳେ ଆମେ ମିଶ୍ରଣ ପର୍ବ କରୁ, ଆମେ ବିଶେଷ ଗର୍ବିତ, କାରଣ ଆମର ନେତା, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏଥର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଅଛନ୍ତି ଏବଂ ସେଥିପାଇଁ କଣ୍ଟାବାଞ୍ଜିରୁ ଆସିଥିବା ସମସ୍ତ ନେତୃମଣ୍ଡଳୀ ଆମ ପାଇଁ ଟିକେ ଏକ୍ସଟ୍ରା ସ୍ପେଶାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ପାଇଁ ଗୋଟେ ଗର୍ବର ବିଷୟ, ଗୌରବର ବିଷୟ। ଆଜି ମଞ୍ଚ ଉପରେ ମୋର ସହିତ ଅଛନ୍ତି ମୋର ବନ୍ଧୁ, ଦଳର ମୁଖପାତ୍ର ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ଆମ ସହିତ କଂଗ୍ରେସ ଦଳକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି ଅନେକ ବିଶିଷ୍ଟ ଗଣମାନ୍ୟ ନେତୃମଣ୍ଡଳୀ। ରଞ୍ଜୁବାଳା ବେହେରା ମହୋଦୟା, ଚେୟାରମ୍ୟାନ ବଙ୍ଗୋମୁଣ୍ଡା ବ୍ଲକ। ଆମେ ରଞ୍ଜୁବାଳା ଦିଦିଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ତାଙ୍କର ସହିତ ଭୋଳାନାଥ ବେହେରା ମହୋଦୟ, PS member Sindhikela GP, Nandini Bag ମହୋଦୟା, PS member Kansil GP, Dronasen Behera ମହୋଦୟ, PS member Jamkhunta GP, Muralidhar Kumar ମହୋଦୟ, PS member Turekela GP, Kasturi Majhi, PS member Themra GP। ଏହି ପ୍ରକାର ଭାବରେ ସେମାନେ ଏବଂ ତାଙ୍କର ସହିତ ଶତାଧିକ ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳରେ ଆସି ଏଇଠି ସମ୍ମିଳିତ ହେଉଛନ୍ତି। ଏବଂ ଏହି ସମୟରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ଦଳର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆମେ ଏହି ନେତୃମଣ୍ଡଳୀକୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଗୋଟେ ଜୋର କରତାଳି ସହିତ ଆମେ ସମସ୍ତଙ୍କୁ ଅଭିନନ୍ଦନ କରୁଛୁ। ବହୁତ ବହୁତ ଧନ୍ୟବାଦ। ଏହି ସମୟରେ ଆମେ ଦଳୀୟ ଉତ୍ତରୀୟ ଦେଇ ସେମାନଙ୍କୁ ସ୍ୱାଗତ କରିବା।
ଆଜି ବିଜୁ ଜନତା ଦଳର ମିଶ୍ରଣ ପର୍ବରେ ଉପସ୍ଥିତ ଥିବା ବିଜେଡ଼ିର ମୁଖପାତ୍ର ଶ୍ରୀଯୁକ୍ତ ସସ୍ମିତ ସାର୍ ମହୋଦୟ ଏବଂ ବିଜୁ ଜନତା ଦଳର ଅନ୍ୟ ସମସ୍ତ ବରିଷ୍ଠ କର୍ମକର୍ତ୍ତା ବୃନ୍ଦ, ଭି.କେ. ପାଣ୍ଡିଆନ ସାର୍ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ମହୋଦୟ, ସମସ୍ତଙ୍କୁ ମୁଁ ମୋର ନମସ୍କାର, ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛେ। ମୁଁ ବଙ୍ଗୋମୁଣ୍ଡା ବ୍ଲକର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକର ଚେୟାରପର୍ସନ ଶ୍ରୀମତୀ ରଞ୍ଜୁବାଳା ବେହେରା। ଆମକୁ ବହୁତ ଖୁସି ଆଉ ଗର୍ବ ଲାଗୁଛେ, ଯେହେତୁ ମାନ୍ୟବର ବିଧାୟକ, ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଠିଆ ଉଠିଛନ୍। ତ ଆମେ ଅଞ୍ଚଳର ବିକାଶ ଯେନ୍ତା ଆଗରୁ କରୁଥିନା, ଯେହେତୁ ମୁଖ୍ୟମନ୍ତ୍ରୀ ମହୋଦୟ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଠିଆ ହୋଇଛନ୍, ତ ତାର ବିକାଶଟା ଦ୍ୱିଗୁଣା ହେଇପାରବା ଓ ଲୋକାଭିମୁଖୀ ଯୋଜନା ଜନସାଧାରଣଙ୍କ ପାଖରେ ସୁରୁଖୁରୁରେ ପହଞ୍ଚି ପାରବା। ସେଥିପ୍ରତି ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହଜାର ହଜାର ସଂଖ୍ୟାରେ ଭୋଟ ଦେଇକିନା ଜୟଯୁକ୍ତ କରିକିନା ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଉପରକୁ ନେବାକୁ ସମସ୍ତେ ଚେଷ୍ଟା କରୁଛୁ।
ଆଜି 30ଟା ଡିଷ୍ଟ୍ରିକ୍ଟ ଛାଡ଼ିକିରି ଆମର ଗୋଟେ ଡିଷ୍ଟ୍ରିକ୍ଟରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଣ୍ଟାବାଞ୍ଜି କଣ୍ଟିନ୍ୟୁଏନ୍ସିରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନମିନେଟ୍ କରିଥିବାରୁ ତାଙ୍କୁ ବହୁତ ବହୁତ ବିଶେଷ ବିଶେଷ ଧନ୍ୟବାଦ। ଆମେ ଯେତେବେଳେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଅନେକ ପ୍ରକାର ସୁବିଧା ପାଇଛୁଁ ଆଉ ଆଗାମୀ ଆଶା କରୁଛୁ ଯେ ହଜାର ହଜାର ସଂଖ୍ୟାରେ ଭୋଟ ଦେଇକରି ଆମର ମୁଖ୍ୟମନ୍ତ୍ରୀଙ୍କୁ ଜିତାମା। ଆଉ ଛୋଟ ଛୁଆଠାରୁ ନେଇକରି ମୃତ୍ୟୁ ପର୍ଯ୍ୟନ୍ତ ଯେନ୍ ସୁବିଧା ଗୁଡ଼ା କରିଛନ୍, ଗାଁ ଗାଁକୁ ଯେନ୍ ବସ୍ ଚାଲିଛେ, ଆମର ମା ଭଉଣୀ ଛୁଆ ସ୍କୁଲ ପିଲାମାନେ ଯେନ୍ ଉପକୃତ ହେଉଛନ୍, ଜାନା ଆସନାରେ ଯେନ୍ ଅସୁବିଧା ହେଉଥିଲା ସୁବିଧାର ସମ୍ମୁଖୀନ ହେଉଛନ୍, ସେଥିର୍ଲାଗି ମାନ୍ୟବର ବିଧାୟକ ଆମର କଣ୍ଟାବାଞ୍ଜି ଯେନ୍ ନମିନେଟ୍ କରିଛନ୍ ତାଙ୍କୁ ଆର୍ ଥରେ ମୋ ତରଫରୁ ଧନ୍ୟବାଦ। ମୁଁ ତ ବେଶୀ କିଛି ନାଇଁ କହେ। ଆମର ଏରିଆରେ ଯାହା ବି ଡେଭଲପ୍ ହେଉଥିଲା, ମ୍ୟାଡ଼ାମ୍ କହିଗଲେ ଦୁଇ ଗୁଣା ନି ଚାରି ଗୁଣା ହେବା। କାହିଁକି ଆଜ୍ଞାଙ୍କର ପାଞ୍ଚ ପାଞ୍ଚଟା ଇଲେକ୍ସନରେ ସେ ମୁଖ୍ୟମନ୍ତ୍ରୀ ଭାବେ ରହିଥିଲେ।
ଆଉ ଏବେ ଯଦି କଣ୍ଟାବାଞ୍ଜି କଣ୍ଟିଜେନ୍ସିରେ ସେ ଗୋଟେ ନଜର ପକେଇଛନ୍, କିଛି ନା କିଛି ଦୃଷ୍ଟି ଆକର୍ଷଣ କରିବେ। ଆଉ ବେଶୀ କିଛି ନାଇଁ, ବେଶୀ ଧନ୍ୟବାଦ।